କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜ ଅନ୍ତର୍ଗତ ଜାମ୍ପଡ଼ା ଗାଁର ଏକ କୂଅରେ ଖସି ପଡ଼ିଥିଲା ଦନ୍ତା ହାତୀ। ସୂଚନା ଅନୁସାରେ, ଜାମ୍ପଡ଼ା ଗାଁ ପାଖରେ ଅବସ୍ଥିତ ଏକ ଗାଁରେ ଚାଷ କରିବା ପାଇଁ କୌଣସି ଜଳସେଚନ ସୁବିଧା ନଥିବାରୁ ସେଠାରେ ବଡ଼ ବଡ଼ ପଥରରେ କୂଅ ନିର୍ମାଣ କରି ଚାଷ ଜମିରେ ଜରୁରୀ ସମୟରେ ପମ୍ପ ସାହାଯ୍ୟରେ ଫସଲକୁ ପାଣି ମଡ଼ାଇବା ପାଇଁ ଏକ ଖୋଲା କୂଅଟିଏ ରହିଛି। ଗତକାଲି ରାତିରେ ଏକ ହାତୀପଲ ଉକ୍ତ ଅଞ୍ଚଳରେ ବୁଲୁଥିବା ବେଳେ ପାଣି ପିଇବା ଆଶାରେ କୌଣସି କାରଣବଶତଃ ସେହି କୂଅ ଭିତରେ ଏକ ଦନ୍ତା ହାତୀଟିଏ ଖସି ପଡ଼ିଥିଲା। ଏହାକୁ ଦେଖି ଗ୍ରାମବାସୀମାନେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ବନ ବିଭାଗ ସକାଳେ ଆସି ଘଟଣାସ୍ଥଳରେ ପହଞ୍ଚି ହାତୀଟିର ଅବସ୍ଥା ଦେଖିଥିଲେ। ଏହାପରେ ସକାଳ 8ଟାରେ ବନ ବିଭାଗ ତରଫରୁ ଆରମ୍ଭ ହୋଇଯାଇଥିଲା ଗଜ ଉଦ୍ଧାର କାର୍ଯ୍ୟକ୍ରମ। ଦୀର୍ଘ ଦେଢ଼ ଘଣ୍ଟା ଧରି ଏକ ଜେସିବି ସାହାଯ୍ୟରେ କୂଅକୁ ଖୋଳି ରାସ୍ତା କଲା ପରେ ହାତୀଟି ବାହାରି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ପରେ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ନିକଟରେ ଗ୍ରାମବାସୀ ଅଭିଯୋଗ ଆଣି କହିଥିଲେ ଯେ ଉକ୍ତ ଅଞ୍ଚଳ ହାତୀ କରିଡର ହୋଇଥିବାରୁ ହାତୀ ଆସି ଏଠାରେ ଉପଦ୍ରବ କରୁଛନ୍ତି। ତେଣୁ ଗାଁକୁ ହାତୀ ନ ଆସିବା ପାଇଁ ସରକାରୀ ପଦକ୍ଷେପ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବନ ବିଭାଗ ଅଧିକାରୀ ମଧ୍ୟ ଗ୍ରାମବାସୀଙ୍କ ଦାବିକୁ ଉପରିସ୍ଥ ଅଧିକାରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଜଣାଇ ଗ୍ରାମବାସୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ ବୋଲି ମତ ରଖିଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।